ପ୍ରେମ ଦୁଇଟି ହୃଦୟକୁ ବାନ୍ଧି ରଖୁଥିବା ଏକ ପବିତ୍ର ବନ୍ଧନର ନାମ। ପ୍ରେମ ଦୁଇଟି ଆତ୍ମାର ମିଳନରୁ ଗଢ଼ି ଉଠିଥିବା ଏକ ଅସୁମାରୀ ଆଶାର ନାମ। ପ୍ରେମର ପରିଭାଷା ଏଠି ସମସ୍ତଙ୍କ ପାଇଁ ଭିନ୍ନ ଥାଏ, କିନ୍ତୁ ମୁଁ କହିବି ପ୍ରେମ ତାକୁ କୁହାଯାଏ ଯେଉଁଠି ଜଣେ ନୀରବ ରହିଲେ ତା ନୀରବତାର କାରଣକୁ ଆଉ ଜଣେ ବୁଝିପାରେ। ଜଣେ ମୁହଁ ଖୋଲି କିଛି ନ କହିଲେ ବି ଅନ୍ୟ ଜଣେ ତା ଆଖିର ଲୁହକୁ ବୁଝିପାରୁଥିବ। ଜୀବନରେ ଏତିକି ଥିଲେ ଆଉ କ'ଣ ବା ଆବଶ୍ୟକତା ହୋଇଥାଏ? ପ୍ରେମ ଆଗରେ ଜାତି ଧର୍ମର ମାନେ ନଥାଏ। ପ୍ରେମ ଆଗରେ ଟଙ୍କା ପଇସାର କିଛି ମୂଲ୍ୟ ନଥାଏ। ମନକୁ ବୁଝିପାରୁଥିବା ଜଣେ ଜୀବନସାଥୀର ହାତ ମିଳିଗଲେ ଆଉ କ'ଣ ବା ଅଭାବ ରହିଥାଏ? ନିଜ ମନର କଥାକୁ ଖୋଲି ନିଜ ଜୀବନସାଥୀ ଆଗରେ କହିବା କେତେ ଯେ କଷ୍ଟ, ସେ କଥା କେବଳ ନିଜେ ଅନୁଭବ କରିଥିବା ସାଥୀମାନେ ଜାଣିଥିବେ। ଆଜି ସେମିତି ନିଜ ମନର ମଣିଷ ପାଖରୁ ଦୂରେଇ ରହିଥିବା ଏ କାହାଣୀର ନାୟକ ରାଜେଶ ନିଜ ମନର ନାୟିକା ପାଖକୁ ଚାଲି ଆସିଛି। ହେଲେ ଯେଉଁଠି ରାଜଶ୍ରୀର ମା ତାକୁ ଫୋନ୍ରେ କଥା ହେବାକୁ ଦେଉନାହାନ୍ତି, ସେ ଜାଗାରେ ସେ କେମିତି ବା ତା ସହିତ ଦେଖା କରିପାରିବ? ଆଉ ଏପଟେ ରାଜଶ୍ରୀର ମା ବାରମ୍ବାର କାହିଁକି କେଜାଣି ରାଜେଶ ସହିତ କଥା ହେବାକୁ ଜିଦି ଧରି ବସିଛନ୍ତି। ଏମିତି କେଉଁ କଥା କହିବାକୁ ଅପେକ୍ଷା କରି ରହିଛନ୍ତି ସେ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ଆଲୋ, ତତେ ପରା ମୁଁ ସେତେବେଳୁ କ'ଣ ଗୋଟେ କହୁଛି, ହେଲେ ତୁ କ'ଣ ମୋ କଥା ଶୁଣି ନ ଶୁଣିଲା ପରି ଏମିତି ବସି ରହିଛୁ? ତୋର କ'ଣ ହେଲା? ତତେ କହିଲି ପରା ତୁ ଟିକେ ସେ ପୁଅକୁ କଲ୍ କରିଦେ ବୋଲି।
ହେଲେ ବୋଉ, କ'ଣ ହେଇଛି ମୋତେ କହ, ମୁଁ ବି ତ ଟିକେ ଜାଣେ।
ତତେ ଯାହା କହିଲି ସେଇଟା ହିଁ କର।
ହେ ପ୍ରଭୁ, ବୋଉ ମନରେ କ'ଣ ଚାଲିଛି କେଜାଣି? ରାଜେଶଙ୍କର କଲ୍।
ଆଲୋ, ସେ ପୁଅ ପା କଲ୍ କରୁଛି, ରିସିଭ୍ ନ କରି ଏମିତି ଫୋନ୍ଟାକୁ ଧରିକି କ'ଣ ବସିଛୁ?
ଏ ରାଜଶ୍ରୀର କ'ଣ ହେଇଛି କେଜାଣି, ଫୋନ୍ଟାକୁ ବି ରିସିଭ୍ କରୁନି। ଆଉ ଥରେ ଟ୍ରାଏ କରି ଦେଖେ। ହ୍ୟାଲୋ।
ହ୍ୟାଲୋ।
ରାଜଶ୍ରୀ, ତମେ କେଉଁଠି ଅଛ? ଆଉ ଏତେ ଦିନରୁ ମୋ ଫୋନ୍ଟା କ'ଣ ରିସିଭ୍ କରୁନଥିଲ? ତୁମେ ଜାଣିଛ ନା ମୁଁ ତୁମ ପାଇଁ କେତେ ଟେନସନ୍ ହୋଇଯାଇଥିଲି?
ମୋ ଫୋନ୍।
ଆଲୋ, ତୁ ଏମିତି ମୁହଁରେ ମଣ୍ଡା ମାଡ଼ି କ'ଣ ଠିଆ ହେଇଛୁ? ମୋତେ ଫୋନ୍ ଦେ। ହ୍ୟାଲୋ।
ହଁ ଆଣ୍ଟି, ନମସ୍କାର।
ଆଚ୍ଛା ରାଜେଶ, ତୁମେ ଏବେ କେଉଁଠି?
ମୁଁ ଏବେ ରାସ୍ତାରେ ଅଛି, ଆଉ ଭାବୁଥିଲି କି ରାଜଶ୍ରୀ ସହିତ ଟିକେ ଦେଖା କରି ଚାଲି ଆସିବି।
ଆଚ୍ଛା, ଏତେ ମୁହଁ ହେଇଗଲାଣି? ମୁଁ ଏପଟେ କିଛି ଜାଣିନି, ହେଲେ ତମେ ଦୁଇ ଜଣ ଦେଖା କରିବା ପାଇଁ ବି ପ୍ଲାନ୍ କରିସାରିଲଣି?
ନାଇଁ ଆଣ୍ଟି, ଏକଥା ସେ ବି ଜାଣିନି। ମୁଁ ତା ସହିତ କଥା ନ ହୋଇ ରହିବା ମୋ ପାଇଁ ସମ୍ଭବ ହେଲାନି, ଆଉ ସେଥିପାଇଁ ମୁଁ ଚାଲି ଆସିଥିଲି।
ସତରେ ଏ ପୁଅ କେତେ ଭଲ, ମୋ ଝିଅକୁ ଖୁସିରେ ରଖିବ। ହେଲେ ମୁଁ ନିଜ ଇଚ୍ଛାରେ ମୋ ଝିଅର ଜୀବନ ନଷ୍ଟ କରିବାକୁ ଯାଉଥିଲି। ହେ ଭଗବାନ, ମୁଁ କ'ଣ କରିଦେଇଥାନ୍ତି?
ତୁ ମୋତେ ଖରାପ ଭାବନା ବୋଉ, ମୁଁ ସତରେ ଜାଣିନଥିଲି ରାଜେଶ ଆଜି ଆସୁଛନ୍ତି ବୋଲି।
ତୁ ଟିକେ ଚୁପ୍ କରିବୁ? ମୋର ତାଙ୍କ ସହିତ କଥା ହେବାର ଅଛି। ଆଚ୍ଛା ବାପା, ତୁମ ଘରେ କିଏ କିଏ ଅଛନ୍ତି?
ବାପା, ମା ଆଉ ମୁଁ।
ହଉ ତାହେଲେ, ଆସିଲା ବେଳକୁ ତୁମ ବାପା ମାଆଙ୍କୁ ବି ନେଇକି ଆସିବ।
ମୁଁ କିଛି ବୁଝିପାରିଲିନି।
ଏଥିରେ ବୁଝିବାରେ କ'ଣ ଅଛି? ବାହାଘର ପାଇଁ ମୁଁ କ'ଣ ତୁମ ସହିତ କଥା ହେବି ନା କ'ଣ?
ମାନେ?
ମାନେ ପୁଣି କ'ଣ? ମୁଁ ତୁମ ଦୁଇ ଜଣଙ୍କ ବାହାଘର ପାଇଁ ରାଜି ହେଇଯାଇଛି। ହେଲେ ସେ କଥା ତ ମୋର ତୁମ ଘର ଲୋକଙ୍କ ସହିତ କଥା ହେଇ ଫାଇନାଲ କରିବି ନା।
ତୁ ସତ କହୁଛୁ ବୋଉ?
ହଁ ରେ ମା, ମୁଁ ସିନା ସେଦିନ ତୋ କଥା ବୁଝିପାରିନଥିଲି, ହେଲେ ଏବେ ମୁଁ ସବୁ ବୁଝିସାରିଛି। ଆଉ ତୋ ଖୁସିରେ ହିଁ ମୁଁ ବି ଖୁସି ଅଛି।
ସତରେ ଯେତେବେଳେ ଦୁଇଟି ପବିତ୍ର ହୃଦୟ ଏକାଠି ହେବାକୁ ଚାହିଁଥାନ୍ତି ନା, ସେତେବେଳେ ଭଗବାନ ମଧ୍ୟ ତାକୁ ସାହାଯ୍ୟ କରିବାକୁ ଏ ପୃଥିବୀକୁ ଚାଲି ଆସିଥାନ୍ତି। ଆଉ କେଉଁ ଏକ ଭିନ୍ନ ରୂପରେ ଆସି ସେ ଦୁହିଁକି ଏକାଠି କରିଦେଇ ଚାଲି ଯାଇଥାନ୍ତି। ଆଜି ସେମିତି ଏ ଦୁହିଁଙ୍କର ପ୍ରେମର ମିଳନ ଘଟିଛି। ଏଇ କିଛି ଦିନର ଚିହ୍ନାଜଣା ଭିତରେ ଦୁହେଁ ଦୁହିଁଙ୍କର ଏତେ ଆପଣାର ହେଇପାରିଛନ୍ତି ଯେ ସେମାନଙ୍କ ଭଲ ପାଇବା ଆଗରେ ପରିବାର ଲୋକଙ୍କ ଜିଦ୍ଦି ମଧ୍ୟ ହାର ମାନିଯାଇଛି। ସତରେ ଭଲ ପାଇବାର ଅସଲି ମଜା ସେତେବେଳେ ଆସିଥାଏ, ଯେତେବେଳେ ସେ ପ୍ରେମର ରାଗ, ରୁଷା, ସ୍ନେହ, ପ୍ରେମ ସବୁକିଛି ଲୁଚି ରହିଥାଏ। ଛୋଟ ଛୋଟ କଥାରେ ଜଣକୁ ରଗେଇ ଦେଇ ପୁଣି ମିଠା କଥା କହି ଆପଣାର କରିବାର ସେ ମଜା ସତରେ ବହୁତ ନିଆରା। ଆଉ ସେଇ ପ୍ରେମ ବେଶୀ ମଜା ଲାଗିଥାଏ ଯେତେବେଳେ ଦୂରେ ଥିବା ସାଥୀଟିଏ ତୁମ ପାଖକୁ ଚାଲି ଆସିଥାଏ। ତା ସହିତ କିଛିଟା କଥା ହେଇଗଲେ ଯେମିତି ମନକୁ ଏକ ଶାନ୍ତି ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଏ କାହାଣୀର କେଉଁ ମନଗଢ଼ା ଗପରେ ନୁହେଁ। ଏ କାହାଣୀ ହେଉଛି ଏକ ସରଳ ଆଉ ସତ ପ୍ରେମ କାହାଣୀଟିଏ, ଯାହାକୁ ନେଇ ମନୋରଞ୍ଜନ କରିବା ପାଇଁ ଆମେ ଏଥିରେ କିଛିଟା ଶବ୍ଦ ଯୋଡ଼ି ରଖିଥିଲୁ। ତେବେ ଆଜିର ଏ କାହାଣୀ ଏଇଠି ଶେଷ ହୋଇଯାଇଛି, କିନ୍ତୁ ଆଗକୁ ଆମେ ପୁଣି ଆସିବୁ ଆଉ କିଛି ନୂଆ କାହାଣୀ ସହିତ। ଅପେକ୍ଷା କରନ୍ତୁ ଠିକ୍ ଏ ସମୟରେ।